ବରଯାତ୍ରୀ ଗାଡ଼ି ଦୁର୍ଘଟଣା। ଜାତୀୟ ରାଜପଥ 18 ନମ୍ବର ବେତନଟୀ ଥାନା ଅନ୍ତର୍ଗତ ନଣ୍ଡାଶୋଳ ଛକ ନିକଟରେ କଣ୍ଟେନର ସହ ଧକ୍କା ଲାଗି ରାସ୍ତାରେ ପାଲଟିଲା ବୋଲେରୋ ଗାଡ଼ି। 13 ଜଣ ବରଯାତ୍ରୀ ଆହତ, ସମସ୍ତଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଚିତ୍ରଡ଼ା ଅଞ୍ଚଳରୁ ଏକ ଆଦିବାସୀ ବାହାଘର ସାରି ଶୁକ୍ରବାର ମଧ୍ୟରାତ୍ରିରେ ସମସ୍ତ ଖଳିତଡ଼ ଅଞ୍ଚଳକୁ ଫେରୁଥିବା ବେଳେ ରାଜପଥର ଏକ ଡାଇଭରସନରେ ବୁଲିବା ପରେ କଣ୍ଟେନର ସହିତ ଦୁର୍ଘଟଣା ଘଟିଥିଲା। ତେବେ ବେତନଟୀ ପୋଲିସ ଘଟଣାର ଛାନଭିନ କରୁଛି। ସେପଟେ ସମସ୍ତଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଆହତ ବ୍ୟକ୍ତିଙ୍କର କହିବା ଅନୁସାରେ ମଧ୍ୟରାତ୍ରିରେ ଏହି ଦୁର୍ଘଟଣା ଘଟିଛି। ଡ୍ରାଇଭର ଅନ୍ୟମନସ୍କ ହୋଇ ଏକ ଡାଇଭରସନରେ ବୋଲେରୋଟିକୁ ଟର୍ନ କରୁଥିବା ବେଳେ ଏକ କଣ୍ଟେନର ଆସି ବୋଲେରୋକୁ ଧକ୍କା ଦେଇଥିଲା। ବର୍ତ୍ତମାନ 8 ଜଣ ଲୋକ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କୁ ଛୋଟ ବଡ଼ ଆଘାତ ଲାଗିଛି, ଆଉ ସମସ୍ତେ ଏବେ ଠିକ୍ ଅଛନ୍ତି। ଡାକ୍ତର ଏକ୍ସରେ ଓ ସ୍କାନିଂ ପାଇଁ କହିଛନ୍ତି।
ମୋ ନାଁ ଗୋପାଳ ହେମ୍ବ୍ରମ, ଘର ତାରାକଟି। ବରଯାତ୍ରୀରୁ ଫେରିଲା ସମୟରେ ତ ନହଣ୍ଡାଶୋଳ ପାଖାପାଖିରେ କ୍ରସିଂ କରୁଥିଲେ, ତ ପଛରୁ ଟ୍ରକ୍ ବାଲାଟା ଧକ୍କା ଦେଇଦେଇଛି। ଆଉ ମେଡ଼ିକାଲ ପାଖାପାଖି 7-8 ଜଣ ହେଇଯିବେ।
କ'ଣ ଅବସ୍ଥା କେମିତି ଅଛି?
ହଁ, ଅବସ୍ଥା ବୋଧେ ଏବେ ସେମିତି ଠିକ୍ ଅଛି। କାଲି ଟିକେ ସିରିୟସ୍ ଥିଲା। ଆଉ ଦୁଇ ଜଣଙ୍କର ହେଡ଼୍ରେ ଇଞ୍ଜୁରି ହେଇଛି ଟିକେ, ଆଉ ହାତ ଜଣଙ୍କର ଫ୍ରାକ୍ଚର୍ ହେଇଯାଇଛି, ଆଉ କାନ୍ଧଟା ବୋଧେ ଜଣଙ୍କର। ଡ୍ରାଇଭର ତାଙ୍କର କିଛି ହେଇନି। ଆଗରେ ଯେଉଁ ବସିଥିଲେ ତାଙ୍କର ଏତେ କିଛି ହେଇନି, ପଛର ଯେଉଁ ଟ୍ରକ୍ଟା ଧକ୍କା ହେଇଛି ଆଜ୍ଞା। ହଁ, ତ ସେଠି ମୋ ଭାଇଟା ଥିଲା, ସାନ ଭାଇ, ତାଙ୍କର ଆଉ ଗୋଟେ ଅଛନ୍ତି ଭାଇ, ତାଙ୍କର ଟିକେ ଅଧିକ ମାଡ଼ ହେଇଛି।
ବାରିପଦା ସଦର ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ, ଚୋରା ଦେଶୀ ମଦ ଓ ପଚ ଜବତ, ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ 416 ଲିଟର ଦେଶୀ ମଦ ଓ 4950 ଲିଟର ମହୁଲ ପଚ ଜବତ କରାଯାଇଛି। ସୂଚନା ଅନୁସାରେ ଆଜି ସଦର ଅବକାରୀ ଥାନା ଅଧିକାରୀ ଶ୍ରୀ ପ୍ରହ୍ଲାଦ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ମହୁଲିଆ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବାରିପଦା ସଦର ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମର 35 ବର୍ଷିୟା ବୈଦ୍ୟନାଥ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ତେବେ ତାଙ୍କ ନିକଟରୁ 26 ଲିଟର ଦେଶୀ ମଦ ଜବତ କରାଯାଇଛି। ସେହିପରି ବେତନଟୀ ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମର ଅନ୍ୟ ଏକ ନିର୍ଜନ ସ୍ଥାନରୁ ଚଢ଼ାଉ କରି ଅବକାରୀ ବିଭାଗ 390 ଲିଟର ରନ୍ଧା ମଦ ଏବଂ 4950 ଲିଟର ମହୁଲ ପଚ ଜବତ କରିଛି। ତେବେ ଏହି ସ୍ଥାନରୁ କାହାରିକୁ ଗିରଫ କରାଯାଇ ନାହିଁ। ଉଭୟ ଘଟଣାରେ କେସ୍ ନମ୍ବର 35 ଓ 36ରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଛି। ତେବେ ଏହି ଚଢ଼ାଉରେ ସଦର ଅବକାରୀ ଓଆଇସି ପ୍ରହ୍ଲାଦ ବିଶ୍ୱାଳଙ୍କ ସମେତ ହେମନ୍ତ କୁମାର ପାତ୍ର, ଦେବରାଜ ସାହୁ, ସଞ୍ଜୀବ ମହାପାତ୍ର, ଅମ୍ବିକା ପ୍ରସାଦ ନାୟକ, ରଞ୍ଜିତ ଷଡ଼ଙ୍ଗୀ ଏବଂ ସମୟ ହାଁସଦା ପ୍ରମୁଖ ସାମିଲ ରହିଥିଲେ। ଏନେଇ ବିଭାଗ ପକ୍ଷରୁ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ତହସିଲ ଅଧୀନ ରଜାବସା ଆମ୍ବ ବାଗାନରେ ଆମ୍ବ ଚୋରି ଘଟଣାରେ ନ୍ୟାୟ ପାଇଲେ ବୋଲି ନିଲାମଧାରୀ ଦେଲେ ପ୍ରତିକ୍ରିୟା। ଚଳିତ ମାସ ଗତ 5 ତାରିଖରେ ରାଜାବସାଠାରେ ଥିବା ସରକାରୀ ଆମ୍ବ ବାଗାନରୁ ଆମ୍ବ ଚୋରି ହୋଇଥିବା ଅଭିଯୋଗ ପାଇବା ପରେ ବାରିପଦା ତହସିଲଦାର ସଦର ପୋଲିସ ସହିତ ମିଶି 104 କାର୍ଟୁନ ଆମ୍ବ ଜବତ କରିଥିଲେ। ସେପଟେ ରଜାବସା ସରକାରୀ ଆମ୍ବ ବାଗାନ ଲିଜ୍ ନେଇଥିବା ଲିଜ୍ଧାରୀ ଅଭିଷେକ ଆଚାର୍ଯ୍ୟ କ୍ଷତିପୂରଣ ବାବଦରେ ଲିଜ୍ ଟଙ୍କା ଫେରସ୍ତ ଦାବି କରିବା ସହିତ ଚୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୂର୍ବରୁ ଦାବି ରଖିଥିଲେ। ତେବେ ଗତ ଶୁକ୍ରବାର ଦିନ ଜବତ ଆମ୍ବର ନିଲାମ ପ୍ରକ୍ରିୟା ଶେଷ ହେବା ପରେ ଲିଜ୍ଧାରୀଙ୍କୁ କ୍ଷତିପୂରଣ ବାବଦରେ ଲିଜ୍ ଟଙ୍କା ଫେରସ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାରିପଦାର ତହସିଲଦାର ସପନ କୁମାର ସାହୁ।
ଅଭିଷେକ ଆଚାର୍ଯ୍ୟ, ବାରିପଦାବାସୀ। ଗତ 5 ତାରିଖରେ ଯେଉଁ ଆମ୍ବ ଚୋରି ଘଟଣାଟି ଘଟିଥିଲା ଏବଂ ମୁଁ ତହସିଲଦାର ସାର୍କୁ ଜଣେଇଥିଲି, ସେ ଆସି ଯେଉଁ ଆମ୍ବ ସବୁ ସିଜ୍ କରିଥିଲେ, 96ରେ ଆମ୍ବ ସିଜ୍ କରିଥିଲେ, ସେ ସଦର ଥାନାରେ ସିଜ୍ କରି ରଖାହେଇଥିଲା। ଆଜି ତାର ଅକ୍ସନ୍ ଡାକିଥିଲେ ତହସିଲଦାର ସାର୍ ଏବଂ ସେ ଜିନିଷ ଗୁଡ଼ିକ ସବୁ ଅକ୍ସନ୍ ହେଲା, ଠିକ୍ ଭାବରେ ଅକ୍ସନ୍ ହେଲା। ଏବଂ ତହସିଲଦାର ସାର୍ ମଧ୍ୟ ଯେଉଁ ଚୋରି ବାବଦରେ ମୁଁ କହିଥିଲି କିମ୍ବା ଚୋରି ହେଇଥିଲା, ଯେଉଁ ପ୍ରମାଣ ସେ ପାଇଥିଲେ, ତାକୁ ନେଇ ଗୋଟେ ଏଫଆଇଆର୍ ସଦର ଥାନାରେ ଦେଇଛନ୍ତି ଏବଂ ମୋତେ ନ୍ୟାୟ ମିଳିଛି। ଏବଂ ପୋଲିସ ମୋତେ କହିଛନ୍ତି କି ଆକୁ ଦେଖିକରି ଯେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ସେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ମୋତେ ନ୍ୟାୟ ମିଳିଛି।
ଦେଖନ୍ତୁ, ସେ ଯେଉଁ 5 ତାରିଖରେ ଯେଉଁ ଆମ୍ବକୁ ନେଇକି ଇସ୍ୟୁ ହେଇଥିଲା ଯେ ତହସିଲଦାର ଆମ୍ବ ଚୋରି କରିନେଲେ ବୋଲି ଗୋଟେ ଆକ୍ଷେପ ହେଇଥିଲା, ତ ଏଇଟା ସେୟା ନୁହଁ। ସେଦିନ ଯେଉଁ ଆମେ ଖବର ପାଇଲା ପରେ ଆମ୍ବ ଗୁଡ଼ିକ ଜବତ କରିଥିଲୁ। ଜବତ କରିକି ଆମେ ଦେଖନ୍ତୁ, ଏଇ ସଦର ଥାନା ପରିସରରେ ଆମେ ତାକୁ ଆମ୍ବ ଗୁଡ଼ିକ ଗୋଟେ ଲକ୍ ଆଣ୍ଡ କିରେ ଗୋଟେ ଘର ଭିତରେ, ରୁମ୍ ଭିତରେ ଲକ୍ କରି ରଖିଥିଲୁ, ସିସିଟିଭି କରି, ମାନେ ସିସିଟିଭି କଭରେଜରେ। ତ ବର୍ତ୍ତମାନ ଆମେ ସେ ଆମ୍ବ ଗୁଡ଼ିକ 3 ଦିନ ହେଇଗଲାଣି, ତ ବାଧ୍ୟ ହେଇକି ଯେହେତୁ ପେରିସେବଲ୍ ଗୁଡ୍ସ ଏଗୁଡ଼ା, ତେଣୁ ଏଗୁଡ଼ିକ ଆମେ ବର୍ତ୍ତମାନ ସ୍ପଟ୍ ଅକ୍ସନ୍ ଆମେ ବଣିକ ସଂଘ ଏବଂ ସେ ଗାଁ ଏବଂ କିଛି ଯେଉଁମାନେ ଅକ୍ସନ୍ରେ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କୁ ନୋଟିସ୍ କଲୁ। କଲା ପରେ ଆଜି ଥାନା ପରିସରରେ ଆମେ ତାକୁ ସ୍ପଟ୍ ଅକ୍ସନ୍ କରିଦେଇଛୁ। ଆଉ ଟ୍ରେ ପିଛା ଆମେ ମୂଲ୍ୟ ଧାର୍ଯ୍ୟ କରିଥିଲୁ 400 ଟଙ୍କା, ବର୍ତ୍ତମାନ 406 ଟଙ୍କା ପର ଟ୍ରେରେ ସେମାନେ ନେଇଛନ୍ତି। ତେଣୁ ଯେଉଁ ଆମ୍ବ ଚୋରି ହେଇଯାଇଥିଲା କହୁଥିଲେ, ଆମ୍ବ ଚୋରି ହେଇନଥିଲା। ଆମେ ଚୋରି ଆମ୍ବକୁ ଜବତ କରିକି ଆମେ ଥାନା ପରିସର ରଖି ଆଜି ତାର ଆଇନ ଅନୁଯାୟୀ ତାର ପଇସା ମଧ୍ୟ ରସିଦ କଟା ହେଉଛି। ଆଉ ତାପରେ ଆମେ ତାକୁ ସେଇ ଯିଏ ପଇସା ଅଧିକ ଦେଲେ ତାଙ୍କୁ ଆମେ ବର୍ତ୍ତମାନ ହ୍ୟାଣ୍ଡ ଓଭର କରିଦେବୁ।
ମୟୂରଭଞ୍ଜ ଜିଲ୍ଲା ଦେଉଳିଠାରେ ନିର୍ମିତ ଟିପିଏନ୍ଓଡିଏଲ୍ର ନୂତନ 33/11 କେଭି ପ୍ରାଥମିକ ସବଷ୍ଟେସନ ଶୁକ୍ରବାର ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଭାସୀ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିଳାଫଳକ ଉନ୍ମୋଚନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଚୁହାଟ, କାଣିମହୁଲି, ନୂଆଗାଁ, ଝାଲିଆମରା, ଅଣାକୁଡ଼ା, ଦେଉଳି ଆଦି 6 ଗୋଟି ପଞ୍ଚାୟତର ପାଖାପାଖି 15,000 ପରିବାର ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ହେବା ସହିତ କୃଷି ଓ ଶିଳ୍ପ କ୍ଷେତ୍ରରେ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦିଆଯାଇ ପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ବିଦ୍ୟୁତ ବିତରଣ ବ୍ୟାପାର ମୁଖ୍ୟ ତଥା ଟିପିଏନ୍ଓଡିଏଲ୍ର ସିଇଓ ଗଜାନନ କାଲେ, ପ୍ରକଳ୍ପ ମୁଖ୍ୟ ପ୍ରଦୀପ କୁମାର ମହାନ୍ତି ଏବଂ ବାରିପଦା ବୈଦ୍ୟୁତିକ ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ ଦେବଦତ୍ତ ପଣ୍ଡା ସମେତ ବିଭାଗୀୟ ବରିଷ୍ଠ ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଏଇ ଯେଉଁ ନୂଆ ସବଷ୍ଟେସନଟି ଆଜି ଏନର୍ଗାଇଜ୍ କରା ଲୋକାର୍ପିତ କରାଗଲା, ଏଥିରେ 6500 କନଜ୍ୟୁମର 9ଟି ପଞ୍ଚାୟତର ଉପକୃତ ହେବେ ଏବଂ ସେମାନେ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ପାଇବେ। ଆଗରୁ ବହୁତ ଲମ୍ବା 96 କିଲୋମିଟର 11 କେଭି ଫିଡର ଥିଲା, ବାରମ୍ବାର ବ୍ରେକ୍ଡାଉନ୍ ହେଉଥିଲା। ସପ୍ଲାଏ ଆମେ ଚେଷ୍ଟା କରିକି ବି ଷ୍ଟେଡ଼ି ସପ୍ଲାଏ ଦେଇପାରୁନଥିଲୁ। ବର୍ଷା ପବନ ଟିକେ ହେଲେ ଲାଇନ୍ କଟିଯାଉଥିଲା। ଏବେ କିନ୍ତୁ ସେମାନେ ଷ୍ଟେଡ଼ି ସପ୍ଲାଏ ପାଇବେ। 6500 ଉପଭୋକ୍ତା ଏଥିରେ ଉପକୃତ ହେବେ।
କିନ୍ତୁ ଇଏ 15 ମସିହାରେ ଇଏ ଆରମ୍ଭ ହେଇଥିଲା, ଆକ୍ଚୁଆଲି 16 ମସିହାରେ ସରିବା କଥା। ଦୀର୍ଘ ଦିନ ଧରି ଏ ଯେଉଁ ଠିକାଦାରକୁ ଦେଇଥିଲେ ସେ ସରକାରରେ, ସିଏ ପଇସା ଖାଇକି କୁଆଡ଼େ ଗାୟବ ହେଇଗଲା। ଯାହାଫଳରେ କି ଯେତେବେଳେ ମୁଁ ବାରମ୍ବାର ସେତେବେଳେ ଡିପାର୍ଟମେଣ୍ଟରେ ଯାଇକି ସେକ୍ରେଟାରୀଙ୍କୁ ଭେଟିଥିଲି, ଏନ୍ଆର୍ଜି ସେକ୍ରେଟାରୀଙ୍କୁ, ତାଙ୍କୁ କହିଥିଲି, ବିଭିନ୍ନ ଏସିଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆପତ୍ତି କରିଥିଲୁ, କିନ୍ତୁ କୌଣସି କାର୍ଯ୍ୟକାରୀ ସେ ସରକାର ସମୟରେ ହେଇପାରିଲା ନାହିଁ। ତେଣୁ ଯେତେବେଳେ ଆମ ସରକାର ଆସିଲା, ନୂତନ ସରକାର ମୋହନ ମାଝୀଙ୍କ ସରକାର ଆସିଲା, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲେ ଏବଂ ସେତେବେଳେ ଉପମୁଖ୍ୟମନ୍ତ୍ରୀ ଯଶସ୍ୱୀ କେ ବି ସିଂହଦେव ହେଲେ, ଆଉ ତାଙ୍କର ମୟୂରଭଞ୍ଜ ଗସ୍ତ ହେଲା, ସେତେବେଳେ ମୁଁ ଏ ବିଷୟରେ ବ୍ୟାଖ୍ୟା ତାଙ୍କୁ କଲି ଯେ ଏଠି ଆମର ଦୁଇଟି ଷ୍ଟ୍ରକ୍ଚର ହେଇଛି, ତିନିଟି ଷ୍ଟ୍ରକ୍ଚର, ଗୋଟେ ବାଙ୍ଗିରିପୋଷିରେ ବି, ଅଥଚ ତାକୁ ପଇସା ଖାଇକି ସେମାନେ ପଳେଇଛନ୍ତି। ଦୀର୍ଘ ଦିନରୁ ମୁଁ କହି କହି ହେଇପାରୁନି, ଆପଣ ତାକୁ ଅନୁଧ୍ୟାନ କରନ୍ତୁ। ସିଏ ରିଭ୍ୟୁ କଲେ ଏବଂ ରିଭ୍ୟୁ କଲା ପରେ ଜଣାପଡ଼ିଲା ଗୁଡ଼ାଏ ଟଙ୍କା ଏଇଠି ହେରଫେର କରି ଖାଇକି ସେ ଠିକାଦାର ପଳେଇଛି। ତାପରେ ଆମେ ଚିନ୍ତା କଲୁ ଯଦି ତାକୁ ଆମେ ଇନକ୍ୱାରି କରିବା, ଦେଖିବା, ତାହେଲେ ଆହୁରି ବର୍ଷ ବର୍ଷ ପଳେଇବ। ତେଣୁ ସେତେବେଳେ ଟଙ୍କାର ବଜେଟ୍ କେତେ ଟଙ୍କା ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ପଚାରିଲେ, ଇଏ 14 କୋଟି ଟଙ୍କା କହିଲେ। 14 କୋଟି କହିଲା ପରେ ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ 14 କୋଟି ଟଙ୍କା ସ୍ୟାଙ୍କସନ୍ କଲେ ଏବଂ ତୁରନ୍ତ କାର୍ଯ୍ୟ ହେଇକି ଆଜି ଆମେ ଏ ଅଞ୍ଚଳରେ ଏ ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା, ଲୋ ଭୋଲ୍ଟେଜ୍, ଟିକେ କାଳବୈଶାଖୀ ହେଲେ ବା ଟିକେ ପବନ ହେଲେ ଯେଉଁ ତାର ଛିଣ୍ଡି ଯାଉଥିଲା, ଲାଇନ୍ 4 ଦିନ, 5 ଦିନ, 7 ଦିନ, 8 ଦିନ ପର୍ଯ୍ୟନ୍ତ ରହୁନଥିଲା, ସେ ସମସ୍ୟାର ଦୀର୍ଘସ୍ଥାୟୀ ସମସ୍ୟା ବାହାରିଲା।
ଶୁକ୍ରବାର ଦିନିକିଆ ମୟୂରଭଞ୍ଜ ଗସ୍ତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏକାଧିକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ସ୍ଥିତି ଅନୁଧ୍ୟାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ବିକାଶ ଧାରାକୁ ଆଗେଇ ନେବା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ବାରିପଦାରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଭବିଷ୍ୟତ ଯୋଜନାର ସମୀକ୍ଷା କରିଛନ୍ତି। ବାରିପଦା ସହରବାସୀଙ୍କ ଦୀର୍ଘଦିନର ଦାବିକୁ ପୂରଣ କରି ବୁଢ଼ାବଳଙ୍ଗ ନଦୀର ସୌନ୍ଦର୍ଯ୍ୟକରଣ ତଥା ବନ୍ୟା ନିୟନ୍ତ୍ରଣ ପାଇଁ ବଡ଼ ଯୋଜନା ହାତକୁ ନିଆଯାଇଛି। ୱାର୍ଡ ନମ୍ବର 7 ଅନ୍ତର୍ଗତ ନଦୀକୂଳ ଅଞ୍ଚଳରେ ଇଗୋମେଟ୍ରିକ୍ସ ସଂସ୍ଥା ଦ୍ୱାରା ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହା ପ୍ରକଳ୍ପର ଡ୍ରଇଂ ଓ ଡିଜାଇନ୍ ପ୍ରସ୍ତୁତରେ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ ବ୍ୟାରେଜ ନିର୍ମାଣ ପାଇଁ 196 କୋଟି ଟଙ୍କା ଓ ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ିବନ୍ଧ ସୌନ୍ଦର୍ଯ୍ୟକରଣ ପାଇଁ 360.5 କୋଟି ଟଙ୍କା କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଟୋକନ ମନି ବାବଦରେ ଏଚ୍ୟୁଡି ବିଭାଗ ପକ୍ଷରୁ ପ୍ରାଥମିକ ଭାବେ 26 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହା ସର୍ଭେ କାର୍ଯ୍ୟ ଆଜି ମନ୍ତ୍ରୀଙ୍କ ଉପସ୍ଥିତିରେ ଆରମ୍ଭ କରାଯାଇଛି।
ଦୀର୍ଘ ଦିନର ଆଶା ଅପେକ୍ଷା ଥିଲା ବାରିପଦାବାସୀଙ୍କର। ବିଭିନ୍ନ ସମୟରେ ପାଣି ପଶିକି ଲୋକଙ୍କର ବହୁତ ଧନଜୀବନ କ୍ଷତି କରୁଥିଲା। ଏ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ। ଏବେ କିନ୍ତୁ ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଏ ସଫଳ ହେବାକୁ ଯାଉଛି। ଆମର ଦୁଇଟା ଫେଜ୍ରେ, ଗୋଟେ ପ୍ରଥମେ ISS, ଯେଉଁଟା ଆମେ କହୁଛେ ବ୍ୟାରେଜ୍, ଯେଉଁଟା ପାଣି ଅଟକେଇକି ରଖିବା, ସେଇଟା ମଧ୍ୟ ପ୍ରଥମେ ସ୍ୟାଙ୍କସନ୍ ହେଇଥିଲା, ଟିଏସ୍ସିରେ ପାସ୍ ହେଇଯାଇଛି। ଖୁବ୍ ଜଲ୍ଦି ଟେଣ୍ଡର ପ୍ରକ୍ରିୟାକୁ ସେ ଯିବ। ତାର ପାଇଁ ପଇସାର ବ୍ୟବସ୍ଥା ମଧ୍ୟ, ବଜେଟ୍ର ବ୍ୟବସ୍ଥା ମଧ୍ୟ ହେଇଯାଇଛି। ସେ 196 କ୍ରୋଡ଼ର ହେଇଛି ତାକୁ ପାଣି ରଖିବା ପାଇଁ ଏବଂ ଆଡ଼ିବନ୍ଧ ଆଉ ରିଙ୍ଗ ରୋଡ଼ କରିବା ପାଇଁ ମଧ୍ୟ ଏବେ ଟିଏସ୍ସିରେ ତା ସ୍ୟାଙ୍କସନ୍ ହେଲା। ସେଟା ମଧ୍ୟ 360 60.5। ତେଣୁ ସିଏ ବି ପାଖାପାଖି ଇଏ 400 କୋଟିରୁ ଉର୍ଦ୍ଧ୍ୱ ହେବ କମ୍ପ୍ଲିଟ୍ ହେଲା ବେଳକୁ, କି ଆହୁରି ତାଠୁ ବି ଅଧିକ ହେବ।
ଯାହା ହେବ ଆମ ସରକାର ସେଥିରେ କୌଣସି କମି କରିବେ ନାହିଁ। ଇଏ କାମ ମଧ୍ୟ ୱାଟର ରିସୋର୍ସ ବିଭାଗ ଆକୁ ଆରମ୍ଭ କରୁଛି। ଖୁବ୍ ଜଲ୍ଦି ଏ କାମ ପ୍ରକ୍ରିୟା ଆରମ୍ଭ ହେଇଯିବ। ଏବେ ଆମେ ଆମର ଅର୍ବାନ ବିଭାଗରେ ମଧ୍ୟ ଆର ବ୍ୟୁଟିଫିକେସନ୍, ଏ ରିଙ୍ଗ ରୋଡ଼ର ରିଭର ଭ୍ୟୁ ଏବଂ ଆର ବ୍ୟୁଟିଫିକେସନ୍ ପାଇଁ ସର୍ଭେ କାମ ଆଜିଠୁ ଆମେ ଆରମ୍ଭ କଲୁ।
ସେହିପରି ବାରିପଦାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଜିଲ୍ଲାର ଶିକ୍ଷା ଓ ସାମାଜିକ ବିକାଶକୁ ଦୃଷ୍ଟିରେ ରଖି ଚାରିଗୋଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପିଆର୍ଏମ୍ ମେଡିକାଲ କଲେଜ ପରିସରରେ ରୋଗୀଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ପେସେଣ୍ଟ ଆଟେଣ୍ଡାଣ୍ଟ ଡାଇନିଂ ହଲ୍କୁ ଉଦ୍ଘାଟନ କରାଯାଇଛି। ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ପରିସରରେ ଆଧୁନିକ ବୈଷୟିକ ଶିକ୍ଷା ପାଇଁ ଆକାଂକ୍ଷା IT ହବ୍ର ଶୁଭ ଉଦ୍ଘାଟନ କରାଯାଇଛି। ଭଞ୍ଜପୁରଠାରେ ଆଦିବାସୀ ଯୁବକ ଯୁବତୀମାନଙ୍କୁ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ କରାଇବାକୁ ଦି ଆସ୍ପାୟାର ସେଣ୍ଟରକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ତକତପୁରଠାରେ ଆଦିବାସୀ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଥନିକ୍ ଟ୍ରାଇବାଲ ମଲ୍ ମନ୍ତ୍ରୀ ଶ୍ରୀଯୁକ୍ତ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସେହିପରି ବାରିପଦାର ଐତିହ୍ୟ ସମ୍ପନ୍ନ ଶତାୟୁ ଶିକ୍ଷାନୁଷ୍ଠାନ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ସଂସ୍କୃତ କଲେଜ ପରିଦର୍ଶନ କରି ମନ୍ତ୍ରୀ ଏହାର ପୁନରୁଦ୍ଧାର ସମ୍ପର୍କରେ ଆଲୋଚନା କରିଥିଲେ। ଏହି କଲେଜକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଥିବା ବିଷୟରେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମୟୂରଭଞ୍ଜର ଯୁବପିଢ଼ିଙ୍କୁ ଶିକ୍ଷା ଓ ପ୍ରଗତି କ୍ଷେତ୍ରରେ ନୂତନ ଦିଶା ଦେଖାଇବ ଏବଂ ବାରିପଦା ସହରକୁ ଏକ ସୁନ୍ଦର ଓ ସୁରକ୍ଷିତ ସହର ଉପରେ ପରିଣତ କରିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଏହି କାର୍ଯ୍ୟକ୍ରମଗୁଡ଼ିକରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ଏସ୍ଡିସି ଅଧ୍ୟକ୍ଷ ବୁଢ଼ାନ ମୁର୍ମୁ ଏବଂ ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ସରକାରୀ ସଂସ୍କୃତ ମହାବିଦ୍ୟାଳୟ ବାରିପଦାର ଅଧ୍ୟକ୍ଷା ଡକ୍ଟର ପଦ୍ମା ଦେବୀ। ନା, ବହୁତ ଖୁସି ଲାଗୁଛି। ଯାହା ହଉ, ଆର ବର୍ଷ ସାର୍ ଯେଉଁ ଆମର ମାନ୍ୟବର ଆମର ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସିଏ ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଯାହା ହଉ, ଆଜି ତାର ପୁନରୁଦ୍ଧାର ପାଇଁ ଆମର ଏଇ ଯେଉଁ ପୁରାତନ ପୁଣ୍ୟଶ୍ଲୋକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ସଂସ୍କୃତ ପ୍ରୀତି ପାଇଁ ଯେଉଁ ହେଇଥିଲା ଏବଂ ଏଇ ଯେଉଁ ଅନୁଷ୍ଠାନ ସଂସ୍କୃତ ମାତୃକା ରକ୍ଷା ପାଇଁ ଯେଉଁ କରାଯାଇଥିଲା, ସେଥିପାଇଁ ପୁଣି ଆଜି ଆସିକିରି ଯାହା ହଉ, କାଲି ମଧ୍ୟ ସେ ପଠେଇଥିଲେ, ମାନ୍ୟବର ମନ୍ତ୍ରୀ ପଠେଇଥିଲେ ଏବଂ ଆଜି ଆମର ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏଠି ଆସିକିରି ଯେଉଁ ଆମର ଫିଲ୍ଡ ଷ୍ଟଡି କରି ଏବଂ ଏଥିପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତ୍ୟେକ ଦିଗରେ ଆମକୁ ସାହାଯ୍ୟ କରିବେ, ଏଇ ଯେଉଁ ସେ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମେ ଖୁବ୍ ଖୁସି। ଯାହା ଏହା ଖୁବ୍ ଶୀଘ୍ର ହେବ ବୋଲି ମଧ୍ୟ ବିଶ୍ୱାସ ଜଣାପଡ଼ୁଛି ଆମର।
ବହୁ ପ୍ରକଳ୍ପ ମଧ୍ୟ ଆଜି ଏଠିକାର ଯେଉଁ ଆମର ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏ ଜିଲ୍ଲାରେ କେମିତି ଆମେ ଆଦିବାସୀ ଭାଇ ଭଉଣୀମାନେ ଆମର କମ୍ପ୍ୟୁଟର ଶିକ୍ଷା ନେଇପାରିବେ, ଅଧିକ ପାଠ ପଢ଼ିପାରିବେ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଏଟାକୁ କେମିତି IT hub କରିବୁ। IT ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆଇଟିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ IT ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମେ ମୟୂରଭଞ୍ଜ ଜିଲ୍ଲାରେ IT park ମଧ୍ୟ କରିବାକୁ ଯାଉଛୁ। ସେଥିପାଇଁ ତା ପାଇଁ ଆରମ୍ଭ କରିଛୁ। ଯୁବକମାନେ ଆମର ଯେମିତି ବାହାରକୁ ନ ଯାଆନ୍ତି, ଯେଉଁମାନେ ବି କମ୍ପ୍ୟୁଟର ସାଇନ୍ସ ପଢ଼ୁଛନ୍ତି ବା MBA କରୁଛନ୍ତି ବା ଇଞ୍ଜିନିୟରିଂ ପାସ୍ କରୁଛନ୍ତି, ସେମାନଙ୍କୁ ବିଭିନ୍ନ କମ୍ପାନୀକୁ ଆଣିକି ଏଇଠି ତାଙ୍କୁ କୋଚିଂ ଦେବୁ ଏବଂ ସେ ବିଭିନ୍ନ କମ୍ପାନୀରେ ତାଙ୍କୁ ଚାକିରି ଦେବାର ବ୍ୟବସ୍ଥା କରିବୁ ଯେମିତି। ତେଣୁ ସେଇ ପିଲାମାନଙ୍କ ପାଇଁ ଦିଲ୍ଲୀରେ ଯାଇକି ସେମାନେ କୋଚିଂ ନେବା ସମ୍ଭବ ନୁହେଁ କି ଭୁବନେଶ୍ୱର ଯାଇ କୋଚିଂ ନେବା ସମ୍ଭବ ନୁହେଁ। IAS OASର କୋଚିଂର ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଏଇଠି ସେମାନେ IAS coaching ନେଇପାରିବେ, OAS coaching ନେଇପାରିବେ ଏବଂ ତାଙ୍କ ପାଇଁ ମଧ୍ୟ ଆମେ ଅନଲାଇନ୍ କମ୍ପ୍ୟୁଟର ବ୍ୟବସ୍ଥା କରିଛୁ। ସେମାନେ ନିଜେ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ନିଜେ ପଢ଼ିପାରିବେ ଏବଂ ଲାଇବ୍ରେରୀ, ଇ ଲାଇବ୍ରେରୀ ଏବଂ ଲାଇବ୍ରେରୀ ବୋଥ୍ ଆମେ ତାଙ୍କୁ କରିଛୁ ଏବଂ ସେମାନଙ୍କୁ କୋଚିଂ ଦେବାର ବ୍ୟବସ୍ଥା ମଧ୍ୟ ବିଭିନ୍ନ କୋଚ୍ ମାନେ ଆସିଛନ୍ତି, ବିଭିନ୍ନ କ୍ୱାଲିଫାଏ କୋଚ୍ ମାନେ ଆସିଛନ୍ତି ବିଭିନ୍ନ ୟୁନିଭର୍ସିଟିରୁ, ସେମାନେ ତାଙ୍କୁ କୋଚିଂ ଦେବେ ଏବଂ ସେମାନେ କେମିତି IAS OAS ପାଇବେ ତାର ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଆରମ୍ଭ କରିଛୁ। ଆମ ମୟୂରଭଞ୍ଜର ଛାତ୍ରଛାତ୍ରୀମାନେ ଯେମିତି ଆଗକୁ ଭବିଷ୍ୟତ ଆମର ଉଜ୍ଜଳ ହେବ, ଆମ ପିଲାମାନେ ଭଲ ଚାକିରି ପାଇବେ, ସେଥିପାଇଁ ମଧ୍ୟ ଆମେ ଯୋଜନା।
33% ମହିଳା ସଂରକ୍ଷଣ ଦାବିରେ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ମୟୂରଭଞ୍ଜ ଜିଲ୍ଲାର ମହିଳା କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଶୁକ୍ରବାର ଦିନ ବାରିପଦା ଅମ୍ବିକା ମନ୍ଦିରଠାରୁ ବାହାରି ଜଗନ୍ନାଥ ମନ୍ଦିର ଯାଏଁ ହାତରେ ମଶାଲ ଜଳାଇ ପ୍ରତିବାଦ ପଦଯାତ୍ରା କରିଛି ମହିଳା କଂଗ୍ରେସ। ବହୁ ପୂର୍ବରୁ 33% ମହିଳା ସଂରକ୍ଷଣ ବିଲ୍ ସଂସଦରେ ଗୃହୀତ ହୋଇଥିବା ପରେ ମଧ୍ୟ ବିଜେପି ସରକାର ତାହାକୁ କାର୍ଯ୍ୟକାରୀ ନକରି ବିଜେପି ଶାସିତ ଡିଲିମିଟେସନ ନାମରେ ନିଜର ସରକାରକୁ ସବୁଦିନ ପାଇଁ ସୁରକ୍ଷିତ ରଖିବା ପାଇଁ ମହିଳା ସଂରକ୍ଷଣ ନାମରେ ଭାରତବର୍ଷକୁ ବିଭ୍ରାନ୍ତ କରୁଛି, ଯାହାକୁ ମହିଳା କଂଗ୍ରେସ ଦୃଢ଼ ନିନ୍ଦା କରିବା ସହିତ ପାରିତ ହୋଇଥିବା 33% ମହିଳା ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି। ଯଦି ବିଜେପି ସରକାର ଲାଗୁ ନ କରନ୍ତି, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ମହିଳା ନେତ୍ରୀ। ଏହି ମହିଳା ମଶାଲ ଯାତ୍ରାର ନେତୃତ୍ୱ ନେଇଥିଲେ ମହିଳା ନେତ୍ରୀ ଜିଲ୍ଲା କଂଗ୍ରେସର ଉପସଭାପତି ମାଧବୀ ସେନାପତି, ଭୁବନେଶ୍ୱରୀ ଜେନା, ସବିତା ସରେନ, ଗୌରୀ ନାୟକ ଓ ସସ୍ମିତା ବେହେରା ଏହି ମଶାଲ ଯାତ୍ରାରେ ଯୋଗ ଦେଇଥିଲେ। ପୂର୍ବତନ ଆଇପିଏସ୍ ଅଫିସର ଶ୍ୟାମସୁନ୍ଦର ହାଁସଦାଙ୍କ ସହିତ ଓକିଲ ସଂଘର ସଭାପତି ଜ୍ୟୋତିପ୍ରକାଶ ରଥଙ୍କ ସହିତ ଯୁବ କଂଗ୍ରେସର ଛାତ୍ର କଂଗ୍ରେସ, ଏସ୍ସି କଂଗ୍ରେସ, ଏସ୍ଟି କଂଗ୍ରେସ, କୃଷକ କଂଗ୍ରେସ ସହିତ ଶତାଧିକ ମହିଳା ଯୋଗ ଦେଇଥିଲେ। ପରିଶେଷରେ ଜଗନ୍ନାଥ ମନ୍ଦିର ନିକଟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା।
ମାଧବୀ ସେନାପତି, ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା କଂଗ୍ରେସର। ଆଜି ଯେଉଁ ମଶାଲ ଶୋଭାଯାତ୍ରା ହେଇଛି, ଏହା ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଏବଂ ଆମର ମୟୂରଭଞ୍ଜ ଡିସିସି ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ଆହ୍ୱାନରେ ଆଜି ମହିଳାମାନେ ଏକତ୍ରିତ ହୋଇ ଆମେ ଏଇ ରାଜରାସ୍ତାରେ ମଶାଲ ଧରି ଓହ୍ଲେଇଛୁ। ଏଇଥିପାଇଁ 2023ରେ ଯେଉଁ ବିଲ୍ ପାସ୍ କରାହେଇଥିଲା, ମହିଳା ସଂରକ୍ଷଣ ବିଲ୍, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଆଜି କାର୍ଯ୍ୟକାରୀ କରୁନାହାନ୍ତି, ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଆମେ ରାଜରାସ୍ତାରେ ନିଆଁ ଜାଳିବୁ ଯଦି ସରକାର ଆମ କଥା ନ ମାନନ୍ତି। ତେଣୁ ଆମର ଆହ୍ୱାନ, ଆମର ମୋଦି ସରକାରଙ୍କୁ ଏତିକି ଚେତାବନୀ ଦେଉଛୁ, ଯେତେ ଶୀଘ୍ର ପାରୁଛନ୍ତି ସେ ମହିଳା ବିଲ୍କୁ ପାସ୍ କରନ୍ତୁ।
ଏଆଇସିସି ଆଉ ପିସିସି ନିର୍ଦ୍ଦେଶରେ ସାରା ଭାରତବର୍ଷରେ, ସାରା ରାଜ୍ୟରେ ମହିଳା କଂଗ୍ରେସ ତରଫରୁ ଏ ବିକ୍ଷୋଭ ଆଉ ରାଲି ଆୟୋଜନ କରାଯାଇଛି। ଏହାର କାରଣ ହେଉଛି 2012 ଓ 2013 ମସିହା ଠାରୁ ରାଜୀବ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା 33% ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବା ପାଇଁ ଏବଂ ସେ ମହିଳା ସଂରକ୍ଷଣ ବାବଦରେ ସେ ଏଇ ଯେଉଁ ଐତିହାସିକ ପଦକ୍ଷେପ ନେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ 2023 ମସିହା ସେପ୍ଟେମ୍ବର ମାସରେ ଆମର ମହିଳା ସଂରକ୍ଷଣ ବିଲ୍ କଂଗ୍ରେସ ସରକାର ଦ୍ୱାରା ପାରିତ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେପି ସରକାର ଆସିବା ଦିନଠାରୁ ତାକୁ ଚଞ୍ଚକତା କରି ଏପର୍ଯ୍ୟନ୍ତ ସେଇ ମହିଳା ସଂରକ୍ଷଣ ବିଲ୍କୁ ପ୍ରକାଶ କରୁନଥିଲା। ମହିଳା ସଂରକ୍ଷଣ ବିଲ୍ ବାବଦରେ ଡିକ୍ଲେୟାର କରିବାକୁ ଆମର ଦାବି ଏବଂ ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ମଶାଲ ଶୋଭାଯାତ୍ରାରେ କରି ପ୍ରତିବାଦ ଜଣାଉଛି ଯେ ଖୁବ୍ ଶୀଘ୍ର ମହିଳା ସଂରକ୍ଷଣ ବିଲ୍ ଲାଗୁ କର ଏବଂ ମହିଳାମାନଙ୍କର ସୁବ୍ୟବସ୍ଥା କର।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଦ୍ୱିତୀୟ ଦିନର ଚନ୍ଦନ ଯାତ୍ରା ସମ୍ପନ୍ନ। ହେମସାଗର ପୁଷ୍କରିଣୀରେ ପୂର୍ବଘାଟରୁ 14 ଫେରା ନୌକା ବିହାର କରି ଚାପ ଖେଳିଲେ ଠାକୁର। ଶୁକ୍ରବାରଠାରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ହରିବଳଦେବଜୀଉ ବିଜେ ମହାପ୍ରଭୁଙ୍କ ନୌକା ବିହାର ଓଲଟା ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ମନ୍ଦିରର ନିଜ ପୁଷ୍କରିଣୀ ହେମସାଗର ପୋଖରୀଠାରେ 3 ଦିନ ଧରି ଉକ୍ତ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଶନିବାର ରାତିରେ ଦ୍ୱିତୀୟ ଦିନ ମହାପ୍ରଭୁ ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକ୍ଷେତ୍ର ଧାମ ପୁରୀଠାରେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ 21 ଦିନ ଚାପ ଖେଳୁଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶେଷ 3 ଦିନ ମହାପ୍ରଭୁ ପୁଷ୍କରିଣୀରେ ଚାପ ଖେଳର ରୀତିନୀତି ଓ ବିଧି ବ୍ୟବସ୍ଥା ପ୍ରଚଳିତ ହୋଇ ରହିଆସିଛି। ଶୁକ୍ରବାର ଦିନ ପ୍ରଥମ ଦିନ ପଶ୍ଚିମ ଘାଟରୁ 7 ଫେରା ଚାପ ଖେଳିଥିବା ବେଳେ ଶନିବାର ଦିନ ଦ୍ୱିତୀୟ ଦିନରେ ପୂର୍ବ ଘାଟରୁ 14 ଫେରା ଏବଂ ଆସନ୍ତା ରବିବାର ଦିନ ଶେଷ ଦିନରେ ଉତ୍ତର ଘାଟରୁ 21 ଫେରା ନୌକା ବିହାର ହେବ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ସନ୍ଧ୍ୟା ଦକ୍ଷିଣ ଘାଟ ଦ୍ୱାରା ମନ୍ଦିରକୁ ବାହୁଡ଼ିବାର ପରମ୍ପରା ରହିଛି। ଚାପ ଖେଳ ଦେଖିବାକୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ବାରିପଦା ଟାଉନ ପୁଲିସ ଓ ବାରିପଦା ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୋ ନାଁ ଶ୍ରୀ ଦେବକାନ୍ତ ପଣ୍ଡା, ବଳଭଦ୍ର ପୂଜକ। ଆମର ଆଜ୍ଞା ପ୍ରଥମ ଅକ୍ଷୟ ତୃତୀୟା ପାଖରୁ ଆପଣଙ୍କର ଚନ୍ଦନଯାତ୍ରା ଆରମ୍ଭ ହୁଏ। ଠାକୁର 18 ଦିନ ପାଣି ଛୁଇଁକି ଯାଆନ୍ତି, ବାକି 3 ଦିନ ଚାପରେ ମହାପ୍ରଭୁ ବସନ୍ତି। ରାତ୍ରି ଅନ୍ନ ଭୋଗ ଠା ବଢ଼ି ସାରିଲା ପରେ ମହାପ୍ରଭୁ ପ୍ରଥମ 3 ଦିନ 7 ଫେରା, ଦ୍ୱିତୀୟ ଦିନ 14 ଫେରା, ଶେଷ ଭଉଁରେ 21 ଫେରା ମହାପ୍ରଭୁ ସ୍ନାନ କରିକି ମନ୍ଦିରକୁ ବିଜେ ହୁଅନ୍ତି।
ବାରିପଦାର ମହାରାଣୀ ପ୍ରେମ କୁମାରୀ ନର୍ସିଂ କଲେଜ ପକ୍ଷରୁ କଲେଜ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଆନ୍ତର୍ଜାତୀୟ ନର୍ସିଂ ଦିବସ ଅବସରରେ ବାରିପଦାସ୍ଥିତ ମହାରାଣୀ ପ୍ରେମ କୁମାରୀ ସ୍କୁଲ ଏବଂ କଲେଜ ଅଫ୍ ନର୍ସିଂ କଲେଜ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଦିନ ପ୍ରାୟ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। କଲେଜ ପରିସରରେ ଆୟୋଜିତ ଏହି ଶିବିରଟି କଲେଜର ପ୍ରିନ୍ସିପାଲ ଅନନ୍ୟା ହାତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଏବଂ ଏଡିଏମ୍ଓ ଶଶିକାନ୍ତ ସେଠୀ ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିଲେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଉତ୍ସାହର ସହ ଏଥିରେ ରକ୍ତଦାନ କରିଥିଲେ। ରକ୍ତଦାନ ମହତ ଦାନ, ଏହି ବାର୍ତ୍ତାକୁ ପାଥେୟ କରି ନର୍ସିଂ କଲେଜ ପକ୍ଷରୁ ସମାଜ ପ୍ରତି ନିଜର ଦାୟିତ୍ୱ ନିର୍ବାହ କରିବା ପାଇଁ ଏହି ପ୍ରୟାସ କରାଯାଇଛି। ରକ୍ତଦାନ ଦ୍ୱାରା ଅନେକ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ। ବିଶେଷ କରି ଜରୁରୀକାଳୀନ ପରିସ୍ଥିତିରେ ଏହା ଅତ୍ୟନ୍ତ ସହାୟକ ହେବ ବୋଲି ଆୟୋଜକମାନେ କହିଛନ୍ତି।
ମୋ ନାଁ ଅନନ୍ୟା ହାତୀ। ମୁଁ ପ୍ରିନ୍ସିପାଲ MPK ମହାରାଣୀ ପ୍ରେମ କୁମାରୀ କଲେଜ ଅଫ୍ ସ୍କୁଲ ଆଣ୍ଡ ନର୍ସିଂର। ଆଜି ଆମର ରକ୍ତଦାନ ଶିବିର ଆୟୋଜନ ହେଇଛି ଆମ କଲେଜ ତରଫରୁ। 2 ବର୍ଷ ହେଲାଣି ପିଲାମାନେ ଯାଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମର ଡିଏଚ୍ଏସ୍ରେ ଦେଉଥିଲେ। ତ ଏବେ ଆମେ ଯେହେତୁ ନର୍ସେସ୍ ଡେ ଆମେ ସବୁ ବର୍ଷ ସବୁ ମାନେ ବର୍ଷ ପାଳନ କରୁଛୁ ନର୍ସେସ୍ ୱିକ୍ ହିସାବରେ। ଏବେ ନର୍ସେସ୍ ୱିକ୍ ଆମର 6 ତାରିଖରୁ ଷ୍ଟାର୍ଟ ହେଲା। ତ ସେଇ ଭିତରେ ଆମେ ପିଲା ମାନେ ପ୍ଲାନ୍ କଲୁ ଯେ ପିଲା ଯେହେତୁ ଦେଉଛନ୍ତି ରକ୍ତଦାନ ଶିବିରରେ ହେଉଛି, ଯେଉଁଟା ଆମର ଡିଏଚ୍ଏସ୍ରେ ହେଉଛି ବାରମ୍ବାର, ତ ଯାଇକି ସେଠି ଦେଉଛନ୍ତି, ଯେଉଁ ଗୋଟେ ଆମେ ଚାନ୍ସ ନେଲୁ ଯେ ଆମ କଲେଜରେ ଅର୍ଗାନାଇଜ୍ କରିବୁ। ତ କରିକି ପିଲାମାନେ ସ୍ୱେଚ୍ଛାକୃତ ଭାବରେ ବହୁତ ପିଲା ବାହାରିଲେ ଯେ ଆମେ ଦେବୁ ବୋଲି, ଯେ ମ୍ୟାଡ଼ାମ୍ ଆମ କଲେଜରେ କରନ୍ତୁ। ତ ଯେଉଁ ପିଲାମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ବହୁତ ବହୁତ ଭଲରେ କରିଛନ୍ତି। ଆଉ ଆମର ଟିଚର୍ସ ମାନେ ଯେଉଁମାନେ ଅଛନ୍ତି ସବୁ ବହୁତ ସପୋର୍ଟ କରିଛନ୍ତି, ମ୍ୟାନେଜମେଣ୍ଟ ବହୁତ ସପୋର୍ଟ କରିଛି। ତ ସେଥିପାଇଁ ଆମେ ସକ୍ସେସଫୁଲି ଏଇଟା କରିପାରୁଛୁ।
ଆଜି ଆମ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ଢିପାସାହିରେ ଯେଉଁ ଆମର ମହାରାଣୀ ସ୍କୁଲ ଅଫ୍ ନର୍ସିଂ ବା Maharani School and College of Nursing, ତାଙ୍କର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜନ ହୋଇଛି, ଯେଉଁଥିରେ ମୁଁ ଆସି ଶୁଭ ଉଦ୍ଘାଟନ କଲି। ଦେଖିଲି ଏ ଅନୁଷ୍ଠାନର ପ୍ରାୟ ଛାତ୍ରୀମାନେ ବହୁତ ଜଣ ଏଠି ବର୍ତ୍ତମାନ ରକ୍ତଦାନ କରିସାରିଲେଣି। ଆପଣମାନେ ଜାଣନ୍ତି ରକ୍ତଦାନ ମହତ ଦାନ, କାହିଁକି ମୟୂରଭଞ୍ଜ ଜିଲ୍ଲା ଏକ ବଡ଼ ଜିଲ୍ଲା। ଆମ ମୟୂରଭଞ୍ଜ ବାରିପଦାର ମୁଖ୍ୟାଳୟରେ ଯେଉଁ PRM Medical College and Hospital ଅଛି ବା ଜିଲ୍ଲା ମୁଖ୍ୟାଳୟ ଅଛି, ଏଠି ବହୁ ସଂଖ୍ୟାର ରୋଗୀ ଆସୁଛନ୍ତି। ନିତି ଆମର ରକ୍ତ ଦରକାର ପଡ଼ୁଛି, କିନ୍ତୁ ସେଇ ଅନୁସାରେ ଆମ ରକ୍ତ ସଂଗ୍ରହ ହୋଇପାରୁନି। ତେଣୁ ଯାହା ହଉ, ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ। ସେମାନେ ଏଇଭଳି ଏକ ରକ୍ତଦାନ ଶିବିର ଆୟୋଜନ କରି ସେମାନେ ଆଜି ବଢ଼ିଆ କାମଟେ କରିଛନ୍ତି। ମୁଁ ତାଙ୍କୁ ପ୍ରଶଂସା କରୁଛି। ଏଭଳି ମଧ୍ୟ ମୁଁ ଚାହିଁବି ଅନ୍ୟାନ୍ୟ ଅନୁଷ୍ଠାନ ମାନେ ଯଦି ଏଭଳି ଆଗେଇ ଆସିବେ, ତାହେଲେ ଆମର ସାଧାରଣ ଗରିବ ରୋଗୀମାନଙ୍କ ପାଇଁ ଏକ ଇଏ ମହତ୍ ପୁଣ୍ୟ କାମ ହେବ ବୋଲି ମୁଁ ଆଶା କରେ।
9 ତାରିଖରେ ଆମର ଯେଉଁ ଢିପାସାହି ସ୍ଥିତ ମହାରାଣୀ ପ୍ରେମ କୁମାରୀ ନା ମହାରାଣୀ ପ୍ରେମ କୁମାରୀ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସେଥିରେ ସବୁ ଛାତ୍ରଛାତ୍ରୀମାନେ ନିଜର ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି ଏବଂ ସେଇ ଅନୁଷ୍ଠାନର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ବହୁତ ଭଲ ଅର୍ଗାନାଇଜ୍ କରିଛନ୍ତି ଏବଂ ଆମର ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ମାନେ ଆସି ରକ୍ତ କଲେକ୍ସନ୍ କରୁଛନ୍ତି। ଆଉ ଯାହା ହଉ, ମୁଁ ଦେଖିଲି ବହୁତ ପିଲାମାନଙ୍କର ଯେଉଁ ଇଣ୍ଟରଭ୍ୟୁ ନେଲି, ସେମାନେ ସ୍ୱଇଚ୍ଛାରେ ଆସିଛନ୍ତି ଆଉ ବହୁତ ଖୁସିରେ ରକ୍ତଦାନ କରୁଛନ୍ତି। ତ ମୁଁ ଗୋଟେ ପିଲାକୁ ବି ସେ କଥା ପଚାରିଲି। ମୁଁ କହିଲି, ତୁମେ ବ୍ଲଡ଼ ଦେଲ ଯେ ତୁମକୁ କେମିତି ଲାଗୁଛି? ତୁମେ ଆଉ ଗୋଟେ ପିଲାକୁ କ'ଣ କହିବ? ସେ କହିଲେ, ନା, ମୁଁ ତାକୁ କହିବି ବ୍ଲଡ଼ ଦେବା ପାଇଁ। କାହିଁକି ଦେବ? ନା, ଏଇଟା ବହୁତ ଦାନ, ଗୋଟିଏ ରକ୍ତ ଦେଲେ ତିନି ଜଣ ଲୋକଙ୍କ ଜୀବନ ବଞ୍ଚିବ। ଆଉ ସେଇଟା ହିଁ ସତ କଥା। ତେଣୁ ତିନି ଜଣ ଲୋକଙ୍କ ଗୋଟିଏ ରକ୍ତଦାନରେ, ଜଣେ ରକ୍ତଦାନ କଲେ ଗୋଟିଏ ବଟଲରେ ତିନି ଜଣ ଲୋକଙ୍କୁ ଆମେ ଜୀବନ ବଞ୍ଚେଇ ପାରିବା। ତେଣୁ ମୁଁ ବହୁତ ବହୁତ ଖୁସି ଆଉ ଆଜିର ଏଇ କାର୍ଯ୍ୟକ୍ରମ କରିଥିବାରୁ। ଆଉ ସାର୍ ଯେମିତି କହିଲେ ଯେ ସମସ୍ତେ ଆମର ବ୍ଲଡ଼ର ବହୁତ ଆବଶ୍ୟକତା ରହିଛି ସବୁ ଲେଭେଲରେ, ସବୁ ଜାଗାରେ। ଆମ ପାଖରେ ସେତିକି ବ୍ଲଡ଼ ବି ସବୁବେଳେ ଗଚ୍ଛିତ ହୋଇ ରହିପାରୁନି। ତ ଏହିପରି ଅର୍ଗାନାଇଜେସନ୍ ଦ୍ୱାରା ଯଦି ଆମେ କିଛି କିଛି ବ୍ଲଡ଼ କଲେକ୍ସନ୍ ସମୟ ଲେଭେଲରେ କରିପାରିବା, ତାହେଲେ ଭବିଷ୍ୟତରେ ବା ସମସ୍ତ ରୋଗୀ ମାନେ ବିନା ରକ୍ତରେ ଆଉ ମରିବାରୁ ବଞ୍ଚିତ ହେବେ।
ଅନ୍ତର୍ଜାତୀୟ ନର୍ସିଂ ଦିବସ ଉପଲକ୍ଷେ ବାରିପଦାସ୍ଥିତ ବ୍ଲଡ ବ୍ୟାଙ୍କ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆନ୍ତର୍ଜାତୀୟ ନର୍ସିଂ ଦିବସ ଉପଲକ୍ଷେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନର୍ସିଂ ଅଫିସର ଆସୋସିଏସନଙ୍କ ମିଳିତ ଆନୁକୂଲ୍ୟରେ ବ୍ଲଡ ବ୍ୟାଙ୍କ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଲେଜର ଅଧୀକ୍ଷକ ଡାକ୍ତର ବ୍ରଜକିଶୋର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧନୁର୍ଜୟ ମହାନ୍ତ, ଡାକ୍ତର ବିଜୟ ଦାସ ମିଳିତ ଭାବେ ଏହାର ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ରେଡକ୍ରସର ଆଜୀବନ ସଦସ୍ୟ ଅମର କୁମାର ସେଠୀ, ଗୌରବ ମୋଦି, ନର୍ସିଂ ଅଧୀକ୍ଷକ କଳ୍ପନା ବେହେରା, ମାଳତୀମଣି ଦେଇ, ଉଷାମଣି ସେଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 4 ଜଣ ମହିଳାଙ୍କ ସମେତ ମୋଟ 31 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପୁରୁଣା ବାରିପଦା ସ୍ଥିତ ଜଗନ୍ନାଥ ଶିକ୍ଷା କେନ୍ଦ୍ର ପରିସରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପୁରୁଣା ବାରିପଦା ସ୍ଥିତ ଜଗନ୍ନାଥ ଶିକ୍ଷା କେନ୍ଦ୍ର ପରିସରରେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ 13ତମ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର କିମ୍ସ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଡକ୍ଟର ହରିଶ ଚୌଧୁରୀ ଏହି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ମୁଖ୍ୟ ଅତିଥି ଭାବେ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ପୁରୁଣାପାଣି ଜଗନ୍ନାଥ ଶିକ୍ଷା କେନ୍ଦ୍ରର ମୁଖ୍ୟ ପରିଚାଳକ ମୃତ୍ୟୁଞ୍ଜୟ ଚୌଧୁରୀ, ସମାଜସେବୀ ଶଶିଧର ସ୍ୱାଇଁ ଓ ଶିକ୍ଷା କେନ୍ଦ୍ରର ଗୁରୁଜୀ ଗୁରୁମା ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମାଜସେବା ଓ ଶିକ୍ଷା କ୍ଷେତ୍ରରେ ନିରନ୍ତର ପ୍ରୟାସକୁ ପ୍ରଶଂସା କରିବା ସହ ସମସ୍ତେ ଡକ୍ଟର ସାମନ୍ତଙ୍କଠାରୁ ପ୍ରେରଣା ନେବା ଆବଶ୍ୟକ ବୋଲି ବକ୍ତବ୍ୟରେ କହିଥିଲେ। ପ୍ରଥମେ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମରେ ଶିକ୍ଷା କେନ୍ଦ୍ରର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପରିଶେଷରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପେନ୍, ଖାତା ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ସଂଗ୍ରାମର ସେ ସ୍ୱତନ୍ତ୍ର ଧାରା ଜାଣିଛନ୍ତି ଯେ ସାଇକେଲରୁ ଆସି କଟକରେ ସଂଗ୍ରାମ କରି ପାଠ ପଢ଼ି ଯେ କିସ୍ କିଟ୍ ଭଳିଆ ବିଶ୍ୱବିଦ୍ୟାଳୟ କରି ଯେ ସ୍ୱତନ୍ତ୍ର କାମ କରିବାର ପ୍ରକ୍ରିୟା ତାଙ୍କଠାରୁ ଶିଖିବା ଉଚିତ। ଗିଭିଂ ଆର୍ଟ, ଯେଉଁଟା ମଣିଷ ମାନେ ଦବାରେ ଯେଉଁ ଆନନ୍ଦ ଥାଏ, ନେବାରେ ନଥାଏ। ତେଣୁ ଦେଇ ଚାଲ ଯେ କ'ଣ ମୋ ପାଖରେ ଅଛି ଆଉ ମୁଁ କ'ଣ ଦେଇପାରିବି, ସେଇଟା ବଡ଼ କଥା। କାରଣ ଆମେ ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା। ଯାହା କିଛି ଦେଇଯିବା, ଏ ସମାଜକୁ ଦେଇଯିବା, ଆମର ପୂର୍ବପୁରୁଷକୁ ଦେଇଯିବା। ଏଇଟା ହିଁ ଗିଭିଂ ଅଫ୍ ଆର୍ଟ। ମୋ ଜାଣିବାରେ ଏ ପ୍ରୟାସ ସବୁଠାରୁ ବଡ଼ ପ୍ରୟାସ। ନମସ୍କାର।
ବାରିପଦା ସ୍ଥିତ ଜିଲ୍ଲା ଓ ଦୌରାଜଜଙ୍କ କାର୍ଯ୍ୟାଳୟ ପରିସରରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ମୟୂରଭଞ୍ଜ ପକ୍ଷରୁ ବାରିପଦାଠାରେ ଜିଲ୍ଲା ଓ ଦୌରାଜଜଙ୍କ କାର୍ଯ୍ୟାଳୟ ପରିସରରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଲୋକ ଅଦାଲତରେ ମୋଟ 8790 ଗୋଟି ମାମଲା ମଧ୍ୟରୁ 2497ଟି ମାମଲାର ଆପୋଷ ବିଚାର ହୋଇ ମୋଟ 1,71,36,379 ଟଙ୍କା ଆଦାୟ ପାଇଁ ସମାଧାନ ହୋଇଥିବାର ଜଣାପଡ଼ିଛି। ଜିଲ୍ଲା ଓ ଜିଲ୍ଲା ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ସୁଦୀପ୍ତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକ ଅଦାଲତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ରାଜଶ୍ରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ ସମସ୍ତ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଓ ମାମଲା ସମାଧାନ ନିମନ୍ତେ ଗଠନ ହୋଇଥିବା ବିଭିନ୍ନ ବେଞ୍ଚରେ ନିଯୁକ୍ତି ଥିବା ସଦସ୍ୟ ତଥା ସରକାରୀ ଓକିଲ ତଥା ବାରିପଦା ଓକିଲ ସଂଘର ଅନ୍ୟ ଆଇନଜୀବୀ ତଥା ରାଜସ୍ୱ ବିଭାଗ ଓ ବିଭିନ୍ନ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କର ଅଧିକାରୀ, ଟେଲିଫୋନ ବିଭାଗ, ବିଦ୍ୟୁତ ବିଭାଗ ଓ ପ୍ରାଧିକରଣର ଅନ୍ୟାନ୍ୟ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ବାରିପଦାର ବେଲଗଡ଼ିଆ ପ୍ୟାଲେସଠାରେ ଧନୁର୍ବିଦ୍ୟା ଗ୍ରୀଷ୍ମକାଳୀନ ଶିବିର ଉଦ୍ଘାଟିତ, ଯୋଗଦେଲେ ମୟୂରଭଞ୍ଜର ମହାରାଜା ଓ ମହାରାଣୀ। ମୟୂରଭଞ୍ଜର ସାଂସ୍କୃତିକ ଐତିହ୍ୟ ଓ କ୍ରୀଡ଼ା ପରମ୍ପରାକୁ ଆଗକୁ ନେବା ପାଇଁ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ଏବଂ ମୟୂରଭଞ୍ଜ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକ ଧନୁର୍ବିଦ୍ୟା ଗ୍ରୀଷ୍ମକାଳୀନ ଶିବିରର ଶୁଭାରମ୍ଭ ହୋଇଯାଇଛି। ବାରିପଦାର ବେଲଗଡ଼ିଆ ପ୍ୟାଲେସ ପରିସରରେ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଫାଉଣ୍ଡେସନର ଅଧ୍ୟକ୍ଷା ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଏବଂ ସମ୍ମାନିତ ଅତିଥି ଭାବେ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରକୁ ଉଦ୍ଘାଟନ କରିବା ସହ ଶିବିରର ସଫଳତା କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ doctor Subhashish Nayak, future star sports ଏକାଡେମୀର ଉପଦେଷ୍ଟା ସୋମନାଥ ସିଂହ ଏବଂ ପ୍ରତିଷ୍ଠାତା ଦିବ୍ୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ଶିବିରାର୍ଥୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ଶିବିରରେ ମୋଟ 35 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପିଲାମାନଙ୍କ ମଧ୍ୟରେ ଲୁକାୟିତ ଥିବା ଧନୁର୍ବିଦ୍ୟା କଳାକୁ ପେସାଦାର ସ୍ତରରେ ବିକଶିତ କରିବା ଏହି ଶିବିରର ସହାୟକ ହେବ ବୋଲି ସମସ୍ତେ ଆଶା ପୋଷଣ କରିଛନ୍ତି। ମୟୂରଭଞ୍ଜ ମାଟିରେ ଅନେକ ପ୍ରତିଭା ଏହିଭଳି ଶିବିର ମାଧ୍ୟମରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରିବେ ବୋଲି ଅତିଥିମାନେ ନିଜ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ଚାଉଳଘେରି ଓ ରାଙ୍ଗାବନ୍ଧ ପାଖାପାଖି ଅଞ୍ଚଳରେ ଥିବା ଛୋଟ ବନ୍ଧଗୁଡ଼ିକର ମରାମତି ଓ ଆଧୁନିକରଣ ପାଇଁ କ୍ଷେତ୍ର ପରିଦର୍ଶନ କଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଇଗଣବାଡ଼ିଆ ସ୍ଥିତ ଚାଉଳଘେରି ଅଞ୍ଚଳରେ ଥିବା ଛୋଟ ବନ୍ଧ ଏବଂ ରାଙ୍ଗାବନ୍ଧ ପାଖାପାଖି ଥିବା ମହୁପାହାଡ଼ି, ବାଲିଖଣି, ଭାଲଦାସାହି, ଅଞ୍ଚଳଗୁଡ଼ିକର ସଠିକ୍ ମରାମତି ଏବଂ ଆଧୁନିକରଣ ପାଇଁ କ୍ଷୁଦ୍ର ଜଳସେଚନ ଓ ଭୂତଳ ଜଳ ବିକାଶ ବିଭାଗୀୟ ଅଧିକାରୀଙ୍କ ସହିତ କ୍ଷେତ୍ର ପରିଦର୍ଶନ କଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଣୀ ମୁର୍ମୁ। ତେବେ ଏହି ପରିଦର୍ଶନ କରି ଛୋଟ ବନ୍ଧର ଉନ୍ନତିକରଣ ଗ୍ରାମୀଣ ଅଞ୍ଚଳର କୃଷି ଓ ଜଳ ସଂରକ୍ଷଣ ପାଇଁ ଅତ୍ୟନ୍ତ ଆବଶ୍ୟକ। ଛୋଟ ବନ୍ଧଗୁଡ଼ିକର ସଠିକ୍ ମରାମତି ଓ ଆଧୁନିକରଣ ଦ୍ୱାରା ଚାଷୀମାନେ ସମୟୋପଯୋଗୀ ଜଳସେଚନ ସୁବିଧା ପାଇବା ସହ କୃଷି ଉତ୍ପାଦନ ବୃଦ୍ଧି ସହ ଗ୍ରାମୀଣ ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ ବୋଲି କହିବା ସହିତ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ବର୍ଷା ଓ ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ବର୍ଷା ଓ ତାପମାତ୍ରା ସମ୍ପର୍କରେ ଶନିବାର ଦିନ ପ୍ରାୟ 11ଟା 40 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ସାରସକଣାଠାରେ 47 ଏମ୍ଏମ୍, ବାଙ୍ଗିରିପୋଷିଠାରେ 32.8 ଏମ୍ଏମ୍, ସୁକୁରୁଳିରେ 21 ଏମ୍ଏମ୍ ଏବଂ ରରୁଆରେ 20 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଥିବା ବେଳେ 34.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ତାପମାତ୍ରା କମ୍ ରହିଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶନିବାର ଦିନ ପ୍ରାୟ 1 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 37ରୁ 38 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶନିବାର ଅପରାହ୍ନ ପ୍ରାୟ 2ଟା 45 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତାକାଲିଠାରୁ 13 ତାରିଖ ଯାଏଁ ଜିଲ୍ଲାରେ 37ରୁ 38 ଡିଗ୍ରୀ ସେଲସିୟସ୍ ମଧ୍ୟରେ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ କମ୍ ରହିବ ବୋଲି ସୂଚନା ମିଳିଛି।